ମାନଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ ସାର୍ ପ୍ଲିଜ। ମୁଁ ଆମର।
ଦୀପଙ୍କର ବିଶ୍ୱାସ ଏବଂ ଶ୍ରୀଯୁକ୍ତ ବିପୁଲ ବାରଟ ସାର୍, ଆମ ସମସ୍ତଙ୍କୁ ଆମର କଲେଜ ତରଫରୁ ସେମାନଙ୍କୁ ସ୍ୱାଗତ।
ଯୋଡ଼ା ମହିଳା ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ନୂଆ କାର୍ଯ୍ୟକ୍ରମ ଉଦଯାପିତ। କେଉଁଝର ଜିଲ୍ଲା ଯୋଡ଼ା ମହିଳା ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ନଭେମ୍ବର 24ରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖ ଶନିବାର ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗଦେଇ ଛାତ୍ରୀମାନଙ୍କ ପାଇଁ ନିଜର ଅଭିଭାଷଣ ରଖି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଡ଼ା ପୌରପାଳିକା ଉପାଧ୍ୟକ୍ଷା ସନ୍ଧ୍ୟା ପାତ୍ର, କେଉଁଝର ଜିଲ୍ଲା ବିଜେଡି ସମ୍ପାଦକ ବାବୁଲାଲ ସାହୁ, ପୂର୍ବତନ ଯୋଡ଼ା ସହର ବିଜେଡି ସଭାପତି ଜିତେନ୍ଦ୍ର ଜୟସାଲ, ଯୋଡ଼ା ପୌରପାଳିକାର ବିଜୁ ଛାତ୍ର ଜନତା ଦଳ ସଭାପତି ଦୀପଙ୍କର ବିଶ୍ୱାସ ଏବଂ ଚେବ୍ରକ୍ସ କନଷ୍ଟ୍ରକ୍ସନର ନିର୍ଦ୍ଦେଶକ ଭିପୁଲ ବାର୍ଟୋ ଯୋଗଦେଇ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କ୍ରୀଡ଼ା, ସାଂସ୍କୃତିକ ଏବଂ ସମାଜସେବା କ୍ଷେତ୍ରରେ ଛାତ୍ରୀମାନଙ୍କ ପ୍ରତିଭା ବିକାଶର ଉପାଦେୟତା ବିଷୟରେ କହିଥିଲେ। ସମ୍ମାନିତ ଅତିଥି ଭିପୁଲ ବାର୍ଟୋ ଛାତ୍ରୀମାନଙ୍କ ସାଂସ୍କୃତିକ ପରିବେଷଣ ଦେଖି ଏବଂ ଓଡ଼ିଆ ସଂସ୍କୃତିରେ ମୁଗ୍ଧ ହୋଇ ସେ ସାଂସ୍କୃତିକ ପରିବେଷଣ କରିଥିବା ସମସ୍ତ ଛାତ୍ରୀମାନଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଥିଲେ। କଲେଜର ଅଧ୍ୟକ୍ଷା ଡକ୍ଟର ମୃଦୁଳା ମହାନ୍ତି ଉଦ୍ଯାପନୀ ସଭାରେ ସ୍ୱାଗତ ଭାଷଣ ଦେବା ସହିତ ସଭା ପରିଚାଳନା କରିଥିଲେ।
IYDP ହେଉଛି big umbrella, one big umbrella, ତା ଭିତରେ ଏଇ କାର୍ଯ୍ୟକ୍ରମଟା ଆସୁଛି। ଏଇଟା ସମୁଦାୟ IYDP କାର୍ଯ୍ୟକ୍ରମ ନୁହେଁ, ଇଏ ତାର ଏକ ଅଂଶ ବିଶେଷ। ସଡ଼କ ସୁରକ୍ଷା ଦିବସ ମଧ୍ୟ ପାଳିତ ହୋଇଛି ଆମର ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ। ସମସ୍ତ ପ୍ରକାରର ସାମାଜିକ କାର୍ଯ୍ୟକଳାପ ଆମର ସରିଛି। ସେଥିରେ ଆମର ଆପଣମାନେ ଆସିଲା ବେଳେ ଦେଖିପାରୁଥିବେ, ଆମର ଏମଏଲଏଙ୍କର ଫଣ୍ଡରୁ ଯେଉଁ ଟଙ୍କା ଆସିଥିଲା, ସେଥିରେ ଯେଉଁ ଡିଗ୍ରୀ ମହିଳା ମହାବିଦ୍ୟାଳୟ, ଆମର ଚମ୍ପୁଆ ସବ୍ ଡିଭିଜନରେ ଡିଗ୍ରୀ ମହିଳା ମହାବିଦ୍ୟାଳୟ ନାହିଁ। ଚମ୍ପୁଆରେ ଗୋଟିଏ +2 ଯୁକ୍ତ 2 ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ଡିଗ୍ରୀ ମହାବିଦ୍ୟାଳୟ ଆମର ଏ ଗୋଟିକ, ଯିଏକି ପର୍ଯ୍ୟାୟକ୍ରମେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।